Hello everyone, welcome to my channel. I hope କି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି କିଛି ବି ଏକ୍ଜାମ୍ ପାଇଁ, ଶୀତରେ ନ ଶୋଇକି ସକାଳୁ ଉଠି ସବୁ ପଢ଼ନ୍ତୁ। ଯେମିତିକି ମୁଁ କହିଥିଲି ବି, ଯଦି ବି ଉଠି ପାରୁନାହାନ୍ତି, ତାହେଲେ ମୋ ସହିତ ଏମିତି ଉଠିକି ପଢ଼ନ୍ତୁ, ଅଭ୍ୟାସ ହେଇଯିବ। ତ ଏଇଠି ମୁଁ ଖାଇ ଦେଇଥିଲି, ଏଇଟା ବ୍ରେକଫାଷ୍ଟରେ ରୁଟି ଖାଇ ଦେଇଥିଲି। ଆଜି ଇଭିନିଂରେ ଆମର ଗୋଟେ ଜାଗାକୁ ଭୋଜି ଖାଇବାକୁ ଯିବାର ଥିଲା, ତ ଆମେ ଏଇଠି ବାହାରି ଯାଇଛୁ। ତ ଭିଡ଼ିଓ ଦେଖୁଛନ୍ତି ମାନେ ଗୋଟେ ଲାଇକ୍ ସିଓର କରିକି ଯିବେ ଆଣ୍ଡ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଆରାଉଣ୍ଡ 7 ଟୁ 8 କିଲୋମିଟର ହେବ। ତ ଆମେ ଏଇଠି ଦୁଇ ଜଣ ବାହାରି ଯାଇଛୁ। ଜ୍ୟାକେଟ୍ ନେଇ ଯାଇନଥିଲୁ, ଯେଉଁ ଶୀତ ଲାଗୁଥିଲା ବାଟରେ ନ କହିଲେ ଭଲ। ତ ଏଇଟା ଯେଉଁଠିକି ଯାଇଥିଲୁ ଏଇଠି ଆମେ, ତାଙ୍କ ଗାଁରେ ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ବହୁତ ସୁନ୍ଦର।
କୋଉ ମନ୍ଦିର ଏଇଟା? ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟେ ଏଇଠି ଅଛି ବାଟରେ। ଫାଇନାଲି ଆମେ ପହଞ୍ଚିଗଲୁ।
ବାଜିଗଲାଣି ପ୍ରାୟ 9ଟା ପାଖାପାଖି ହେଇଗଲାଣି। ତ ଆମେ ଖାଇକି ସାଙ୍ଗେ ସାଙ୍ଗେ ରିଟର୍ନ ପଳେଇବୁ। ଫାଷ୍ଟ ଆମେ ଖାଇ ଦେଇଥିଲୁ ଗୁପଚୁପ୍। ତାପରେ ଏମିତି ସବୁ ଖାଇବା ଥିଲା, ତ ମୁଁ ତ ଭେଜ୍ ହିଁ ଖାଇବି। ନନଭେଜ୍ ବାଲାଙ୍କ ପାଇଁ ଯେମିତି ଦୁଇ ତିନିଟା ଆଇଟମ୍ ହେଉଛି, ତ ଭେଜ୍ ବାଲାଙ୍କ ପାଇଁ ବି ଦୁଇ ତିନିଟା ଆଇଟମ୍ କରିବା କଥା। ଆକ୍ଚୁଆଲି ଏ ବହୁତ ଅନ୍ୟାୟ ହେଉଛି ଆମ ପ୍ରତି। ତ ଏଇଠି ମୋତେ ଥଣ୍ଡା ହେଇଛି, ହେଲେ ବି ମୁଁ ଆଇସ୍କ୍ରିମ୍ ଆଣି ଖାଇଲି, କିନ୍ତୁ ସେ ଆଇସ୍କ୍ରିମ୍ ଖାଇଲାନି। ତ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ, ସେଥିଲାଗି ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ଧରିକି ପୁଣି ଆସିଲି। ସିଏ ଧରିକି ଆସିଲା, ମୋତେ ଦେଲା, ଆଉ ବାଟ ସାରା ଖାଇ ଖାଇକା ଆସିଲି। Thank you ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍।